ନାଇଁ, ସେଭଳି ଲୋକ ଆସୁନାହାନ୍ତି, ରୋଜଗାର ହେଉନି। ପୁଅ ବୋହୂ ସବୁ ଅଛନ୍ତି, ପରିବାର ଅଛନ୍ତି। ବାହାରି ପଡ଼ିଲା, ଟେମ୍ପୋ ସକାଶେ କମିଗଲା ଆମର।
କିନ୍ତୁ ବର୍ତ୍ତମାନ ଏଇ ରିକ୍ସା ଅଲୋଡ଼ା ହେଇଯାଇଛି। ସମୟ ସହ ଲୋକଙ୍କ ପସନ୍ଦ ବି ବଦଳି ଯାଇଛି। ଆଗରୁ ଦଶହରା ଆସିଲେ ଲୋକେ ରିକ୍ସାରେ ପରିବାର ସହ ଦୁର୍ଗା ମେଢ଼ ଦେଖିବାକୁ ପୁରା ସହରଟା ବୁଲୁଥିଲେ। ହେଲେ ସବୁକିଛି ବର୍ତ୍ତମାନ ବଦଳି ଯାଇଛି। ଗାଡ଼ି ମଟରର କୋଳାହଳ ଶବ୍ଦ, ଟ୍ରାଫିକ୍ ବ୍ୟବସ୍ଥା, ଏସବୁ ଭିତରେ ରିକ୍ସା କେଉଁଠି ନା କେଉଁଠି ହଜିଯାଇଛି। ଜଣେ ମଉସା ଆମ ସାଙ୍ଗରେ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବେ। ମଉସା ପାଖାପାଖି ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଏଇ ରିକ୍ସା ଚଲେଇକି ତାଙ୍କର କୂଳ ବ୍ୟବସାୟ, ଏଇଟା ତାଙ୍କର କୂଳ ବ୍ୟବସାୟ, ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ତ୍ତମାନ ଏଇ ରିକ୍ସା ଅଲୋଡ଼ା ହେଇଯାଇଛି। ଲୋକେ ଆଉ ଲକ୍ଷ ଲକ୍ଷ ଗାଡ଼ି ମଟର ଭିତରେ ରିକ୍ସାକୁ ପସନ୍ଦ କରୁନାହାନ୍ତି। ମଉସା, କେତେ ବର୍ଷ ହେଲା ଆପଣ ଏଇ ରିକ୍ସା ଚଲେଇ ଆସୁଛନ୍ତି?
ମୁଁ କହିବି ସେଇ କଥା। ଇଏ ଦୀର୍ଘ 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି। ପରିବାରରେ କିଏ କିଏ ସବୁ ଅଛନ୍ତି?
ହଁ, ଅଛନ୍ତି, ପୁଅ ବୋହୂ ସବୁ ଅଛନ୍ତି, ପରିବାର ଅଛନ୍ତି।
ଆଗରୁ ଯେତେବେଳେ ଦୁର୍ଗା ପୂଜା ଦଶହରା ଆସେ, ସମସ୍ତେ ରିକ୍ସାରେ ବସିକି ମେଢ଼ ବୁଲନ୍ତି। ଆପଣ ବୁଲିକି ବି କେତେ ଲୋକଙ୍କୁ ଦେଖେଇଛନ୍ତି?
ଦେଖେଇଛନ୍ତି, ବହୁତ ଦେଖେଇଥିଲି। ଆଉ ଏବେ ତ ବର୍ତ୍ତମାନ ସେ ସମସ୍ୟା ନାହିଁ, ଆଉ କ'ଣ କରିବୁ ଆମେ?
ଆଗରୁ ଯେଉଁଭଳି 2 ପଇସା ରୋଜଗାର ହେଉଥିଲା, ଏବେ ସେଇଭଳି ସେଇ ପଇସା ରୋଜଗାର ହେଉଛି? ଲୋକ ସେଭଳି ଆସୁଛନ୍ତି?
ନାଇଁ, ସେଭଳି ଲୋକ ଆସୁନାହାନ୍ତି, ରୋଜଗାର ହେଉନି। ହଁ, ଆଉ କ'ଣ କରିବୁ ଆଜ୍ଞା, ଏଇ ଚୁପଚାପ ଏଇ ବସୁଛୁ।
ଏବେ ଆଗରୁ ଦିନକୁ ଭଡ଼ା କେତେ ଟଙ୍କା ହେଉଥିଲା ମଉସା?
ଭଡ଼ା ହେଉଥିଲା 500, 700, 800 ଏମିତି ହେଉଥିଲା ଦିନକୁ। ଅବିକା ବର୍ତ୍ତମାନ କିଛି ରୋଜଗାର ନାହିଁ।
ବର୍ତ୍ତମାନ ଦିନକୁ କେତେ ହେଉଛି?
100, 200।
100, 200। କାହିଁକି କମିଗଲା ଆପଣ ଭାବୁଛନ୍ତି, କ'ଣ ପାଇଁ ବେପାର?
ଟେମ୍ପୋ ବାହାରି ପଡ଼ିଲା, ଟେମ୍ପୋ ସକାଶେ କମିଗଲା ଆମର, ଟେମ୍ପୋ ସକାଶେ ଆମର କମିଗଲା।
ଯାହା ଆପଣ ଶୁଣୁଥିଲେ, ଏ ଯେଉଁ ମଉସା ଜଣକ ରହିଛନ୍ତି, ଏ ପାଖାପାଖି 2 ଦଶନ୍ଧି ଅର୍ଥାତ୍ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଇ ରିକ୍ସା ଚଲେଇକି ତାଙ୍କ ପରିବାର ପ୍ରତିପୋଷଣ କର, ପରିବାର ଚଳାନ୍ତି ଏବଂ ଘରେ ପିଲା ଛୁଆ, ନାତି ନାତୁଣୀ, ପୁଅ ବୋହୂ ସମସ୍ତେ ଅଛନ୍ତି। ମଉସା ଯେମିତି କହୁଥିଲେ, ଆଗରୁ ଦୁର୍ଗା ପୂଜାରେ ଯଦି ସହରଟା ପୁରା ବୁଲି ଯାଉଥିଲେ, ପାଖାପାଖି 700ରୁ 800 ଟଙ୍କା ତାଙ୍କର ପକେଟରେ ରୋଜଗାର ହେଇଯାଉଥିଲା ଏବଂ ପରିବାର ସୁରୁଖୁରୁରେ ଚଳିଯାଉଥିଲା। କିନ୍ତୁ ବର୍ତ୍ତମାନ 100ରୁ 200 ଟଙ୍କା ହେବା କଷ୍ଟକର ହୋଇପଡ଼ିଛି ସହରରେ। ନିହାତି ଭାବରେ କଟକରେ ଦଶହରା ଆସିଲେ ଦଶହରାରେ ରିକ୍ସାର ମଜା ଗୋଟେ ସ୍ୱତନ୍ତ୍ର, କିନ୍ତୁ ଲୋକେ ଆଉ ରିକ୍ସାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ ଏଇଭଳି ମଉସାମାନେ ରିକ୍ସା ଧରିଛନ୍ତି ସତ, କିନ୍ତୁ କିଛି ନିରୁପାୟ ହୋଇ ରିକ୍ସା ଉପରେ କେତେବେଳେ ଶୋଇ ରହୁଛନ୍ତି ତ ଏଠୁ ଟ୍ରାଫିକ୍ କଞ୍ଜକ୍ସନ୍ ପାଇଁ ପୋଲିସ ବାଲା ଏଠୁ ସେଠିକି ତାଙ୍କୁ ଗୋଡ଼ାଇ ଦେଉଛନ୍ତି। ଯଦି ଆପଣ ଦଶହରା ବୁଲିବାକୁ ଚାହୁଁଛନ୍ତି, ତେବେ ନିହାତି ଥରେ ରିକ୍ସାରେ ବୁଲନ୍ତୁ, କାହିଁକି ନା ଆପଣଙ୍କର ଦଶହରା ବୁଲା ହୁଏତ କାହା ପରିବାରର ପେଟକୁ ଦାନା ଦେବ। କଟକରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।